କେଉଁ ଅଫିସରୁ, କାହାର ଅଫିସରୁ, କେଉଁ ଅଫିସ ପାଇଁ, କେଉଁ ଅଫିସରେ, କେଉଁ ସହର ଆଡ଼କୁ, କେଉଁ ଲୋକମାନଙ୍କ ଠାରୁ, ଆଉ କେଉଁ ଲୋକମାନଙ୍କ ସାଙ୍ଗରେ, କେଉଁ ପୁଅ ସାଙ୍ଗରେ, କ'ଣ, କେଉଁ ଟାଇମ୍ରେ, କ'ଣ ଆଉ ନେବେ। ଆରେ ଏଇସବୁ ଏକ୍ସପ୍ରେସନ୍ ଗୁଡ଼ା ତ ମୋତେ ବି ଜଣାପଡ଼ୁଛି, ଆମେ ଶିଖିନେ ଜମା। ସେତିକି ନୁହେଁ ଆଜ୍ଞା, ଆଉ କ'ଣ ଅଛି? ଆଉ କେଉଁ ସମୟ ସୁଦ୍ଧା, କେଉଁ ସମୟ ପୂର୍ବରୁ, କେଉଁ ସମୟ, କେଉଁ ଟାଇମ୍ରେ, ଏଗୁଡ଼ା ସତରେ ମୋତେ ଏଗୁଡ଼ା ନା ଅଖାଡ଼ୁଆ ଲାଗୁଛି। ତୁଷାର ସାର୍ ଜମା ଏଗୁଡ଼ାକ ପଢ଼େଇ ନାହାନ୍ତି, ଆଜି ହଠାତ୍ ଆସି ଆଡ଼ୁ ସାଡ଼ୁ କହୁଛନ୍ତି। ଆରେ ଏଇସବୁ ଏକ୍ସପ୍ରେସନ୍ ଗୁଡ଼ାକ ମୁଁ ଆଗରୁ କହିନି ବା, ସେଇ ଯୋଗୁଁ ଆଜି ଭିଡ଼ିଓଟା ନେଇକି ଆସିଛି। ଦେଖିଲେ ସିନା ଜାଣିବେ। ଲେଟ୍ ନ କରି ଚାଲନ୍ତୁ ଗାଇଜ୍, ଗୋଟିଏ ପରେ ଗୋଟିଏ ଏକ୍ସପ୍ରେସନ୍ ଶିଖିବା। ଧ୍ୟାନ ରଖି ଏକ୍ସପ୍ରେସନ୍ଟୁ ଦେଖନ୍ତୁ, ତାର ପ୍ରପର୍ ଏକ୍ଜାମ୍ପଲ୍ଟି ଦେବି, ଏକ୍ଜାମ୍ପଲ୍ଟା ଶିଖନ୍ତୁ। ତାପରେ ଏଇସବୁ ଚାପ୍ଟର ଗୁଡ଼ାକ କ୍ଲିୟର ହେଇଗଲେ ଡେ ୱାଇଜ୍ ଦେଖିବେ, କିଛି ଦିନ ପରେ ଆମେ ଯେତେବେଳେ ଆପ୍ଲିକେସନ୍ ମୋଡ଼କୁ ଯିବା, ୟାର ଡିରେକ୍ଟଲି ଆପ୍ଲିକେସନ୍ଟା ମୁଁ ସେଟ୍ କରିବି। ହେଲା ତ? ଡେରି ନକରି ଆମ ଭିଡ଼ିଓ ଗୁଡ଼ିକ ସିରିଏଲି ଦେଖନ୍ତୁ, ଏତିକି ଖାଲି ରିକ୍ୱେଷ୍ଟ। ଯଦି ପ୍ରିଭିୟସ୍ ଭିଡ଼ିଓଟା ମିସ୍ କରିଯାଇଛନ୍ତି ନା, ସେଇଟା ବଢ଼ିଆ ଏକ୍ସପ୍ରେସନ୍ ଆଣିଥିଲି କ୍ୱେଶ୍ଚିନ୍ ଉପରେ, ଦେଖିକିନା ଆଜିକି ଆସନ୍ତୁ। ହେଲା, ଚାଲନ୍ତୁ ଯିବା। ତ ଗାଏଜ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ଆଉ ଆଜିର ମଡ୍ୟୁଲ୍ ହେଉଛି, ଦେଖନ୍ତୁ, ଯଦି ମୁଁ କହୁଛି ଆଚ୍ଛା କେଉଁ ଅଫିସରୁ, କେଉଁ ଅଫିସରୁ, ୟା ଇଂଲିଶଟା from which office, from which office. ଆଚ୍ଛା, ମୁଁ ଯଦି ପଚାରିଲି କେଉଁ ଅଫିସରୁ ଆପଣ ଆସୁଅଛନ୍ତି ନା from which office are you coming, from which office are you coming. କାହା ଅଫିସରୁ ଆପଣ ଆସୁଅଛନ୍ତି ନା from which office are you coming. କାହା ଅଫିସରେ, କାହା ଅଫିସରେ ହେଲା ଇନ୍ which office. କାହା ଅଫିସରେ ଆପଣ କାମ କରନ୍ତି ନା in which office do you work, in which office do you work. କାହା ଅଫିସରେ ମାନେ ଏଠି ଇଣ୍ଡିଭିଜୁଆଲ ପର୍ସନକୁ ଟିକେ ଇଣ୍ଡିକେଟ୍ କଲା ଭଳିଆ ହେଲା, ତେଣୁ କଣି ଇନ୍ which office ଲଗାଗଲା। ମୁଁ ଯଦି ପଚାରିବି କେଉଁ ଅଫିସରେ, କେଉଁ ଅଫିସରେ ଆପଣ କାମ କରନ୍ତି ନା in which office do you work. ଜାଣିପାରିଲେ ଏକ୍ସପ୍ରେସନଟା? ଆଚ୍ଛା, ତାପରକୁ ଗଲି, ମୁଁ ଯଦି କହିଲି ଆଚ୍ଛା କେଉଁ ପୁଅ ସାଙ୍ଗରେ, କେଉଁ ପୁଅ ସାଙ୍ଗରେ, କେଉଁ ପୁଅ ସାଙ୍ଗରେ ୱିଥ୍ ହିଁ ହେଇଗଲା, ୱିଥ୍ which boy. କେଉଁ ପୁଅ ସାଙ୍ଗରେ ସେ ଗଲା ନା with which boy did he go. ଗଲା, କାମଟା ସରିଗଲାଣି, did ହି ଗୋ ନେଇ ଆସିଲୁ ଆମେ। ତାପରେ ଆଉ ଗୋଟେ ଏକ୍ସପ୍ରେସନ୍ ଆସିଲା, ମୁଁ ଯଦି କହିଲି ଆଚ୍ଛା କେଉଁ ସହର ଆଡ଼କୁ, କେଉଁ ସହର ଆଡ଼କୁ, ଆଡ଼କୁ ହେଲା ବେଳକୁ ଟୁୱାର୍ଡସ୍ ହେଇଗଲା। କେଉଁ ସହର, which city, towards which city, କେଉଁ ସହର ଆଡ଼କୁ। ଆଚ୍ଛା କେଉଁ ସହର ଆଡ଼କୁ ତୁମେ ଯାଉଛ, towards which city are you going. ଜାଣିପାରିଲେ? ମାନେ ଏସବୁ ଏକ୍ସପ୍ରେସନ୍ ନିଜର ଭଳିଆ ଲାଗିବ, କାରଣ ଏଗୁଡ଼ାକ ଆପଣମାନେ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରୁଛନ୍ତି। ଆଚ୍ଛା, ତାପରେ ଆସିଲା, ମୁଁ ଯଦି ଆଚ୍ଛା କେଉଁ ଗଳିରୁ, କେଉଁ ଗଳିରୁ, ଗଳି ଇଂଲିଶ କ'ଣ? ଷ୍ଟ୍ରିଟ୍। ଫ୍ରମ୍ which street, କେଉଁ ଗଳିରୁ ଆପଣ ଆସୁଅଛନ୍ତି ନା from which street are you coming. ଜାଣିପାରିଲେ? From which street are you coming. କେଉଁ ରୁମ୍ରେ ନା ଇନ୍ which room. କେଉଁ ରୁମ୍ରେ ତୁମେ ପଢ଼, in which room do you study, in which room do you study. ଆଚ୍ଛା, ତାପରେ କହିଲି ଆଚ୍ଛା କେଉଁ ରୁମ୍ରୁ, ଫ୍ରମ୍ which room. ଆଚ୍ଛା କେଉଁ ରୁମ୍ରୁ ତୁମେ ଆସୁଛ, from which room are you coming. ଜାଣିପାରିଲେ? ଫ୍ରମ୍ which, ତାପରେ ଇନ୍ which room. ଆଚ୍ଛା କେଉଁ ଲୋକଙ୍କ ସାଙ୍ଗରେ, ଦେଖନ୍ତୁ ଏକ୍ସପ୍ରେସନଟା ଅଛି, କେଉଁ ଲୋକଙ୍କ ସାଙ୍ଗରେ ଆପଣ ଥିଲେ ସେଦିନ, କେଉଁ ଲୋକଙ୍କ ସାଙ୍ଗରେ ଆପଣ ଥିଲେ ସେଦିନ, କେଉଁ ଲୋକଙ୍କ ସାଙ୍ଗରେ, ପ୍ରଥମେ ଆସିଲା କେଉଁ ଲୋକଙ୍କ ସାଙ୍ଗରେ, କେଉଁ ଲୋକଙ୍କ ସାଙ୍ଗରେ ହେଉଛି ୱିଥ୍ ହୁ ପିପଲ୍। କ'ଣ ହେଲା? ୱିଥ୍ ହୁ ପିପଲ୍। ଏକ୍ସପ୍ରେସନଟା ଟିକେ ଅଖାଡ଼ ଲାଗୁଥିବ। କେଉଁ ଲୋକଙ୍କ ସାଙ୍ଗରେ, ୱିଥ୍ ହୁ ପିପୁଲ୍। ନିଶ୍ଚିତ ଆଜି ପର୍ଯ୍ୟନ୍ତ ଆପଣ ଶୁଣିନଥିବେ ଏଇ ଏକ୍ସପ୍ରେସନଟା, ସେଇ ଯେଉଁ କହିଲା ଗାଇଜ୍, କିଛି କିଛି ନୂଆ ନୂଆ ଲାଗିବ ଏକ୍ସପ୍ରେସନ୍। ସେଇ ଯେଉଁ କହିଲି କେଉଁ ଲୋକଙ୍କ ସାଙ୍ଗରେ ନା ୱିଥ୍ ହୁ ପିପୁଲ୍। ମୁଁ କୋଶ୍ଚିନ୍ଟା କହିଲି, କେଉଁ ଲୋକଙ୍କ ସାଙ୍ଗରେ ଆପଣ ଥିଲେ ସେଦିନ ନା with who people were you there that day? With who people were you there that day? ତାପରେ କହିଲି କାହା କାହା ସହିତ, ୱିଥ୍ ହୁ ଅଲ୍। କାହା କାହା ସହିତ ଆପଣ ମାର୍କେଟ ଯାଉଥିଲେ ନା with who all were you going to market? କାହା କାହା ସହିତ ନା ୱିଥ୍ ହୁ ଅଲ୍। ତାପରେ ଗୋଟେ ଏକ୍ସପ୍ରେସନ୍ ଆସିଲା, କେତେ ଦୂର। ଆଚ୍ଛା, ଯଦି କେତେ ଦୂର ଆସିଗଲା, ସବୁବେଳେ ମନେ ରଖିଥିବେ, କେତେ ହେଲା ବେଳକୁ ହାଉ, ଦୂର ଆସିଲା ଫାର୍, ହାଉ ଫାର୍, କେତେ ଦୂର। ଆଚ୍ଛା, କେତେ ଦୂର ତୁମ ଘର ଆମ ଘର ଠାରୁ? How far is your house from our house? ତୁମ ଘରଟା ଆମ ଘରଠାରୁ କେତେ ଦୂର? ହାଉ ଫାର୍ ଆସିଲା। ଆଚ୍ଛା, ମୁଁ କହିଲି କେତେ ଭଲ, ହାଉ ଗୁଡ୍। କେତେ ଭଲ, ହାଉ ଗୁଡ୍। କେତେ ଭଲ ପାଗଟି ଆଜି ନା how good the weather is. How good the weather is. କେତେ ଶକ୍ତିଶାଳୀ, କେତେ ଶକ୍ତିଶାଳୀ, ହାଉ ଷ୍ଟ୍ରଙ୍ଗ। କେତେ ବଳଶାଳୀ, ହାଉ ଷ୍ଟ୍ରଙ୍ଗ। କେତେ ବଳଶାଳୀ ଆପଣ, ହାଉ ଷ୍ଟ୍ରଙ୍ଗ are you? ତାପରେ ଆସିଲା, ଆଚ୍ଛା, କେତେ ପୁରୁଣା। କେତେ, ହାଉ, ପୁରୁଣାକୁ ଓଲ୍ଡ ବସେଇଦେନ, ହାଉ ଓଲ୍ଡ। ଆଚ୍ଛା, କେତେ ପୁରୁଣା ଏ ପେନ୍ଟି? How old is the pen? How old is the pen? କେତେ ପୁରୁଣା ପେନ୍ଟି? ତାପରେ ଆସିଲା ଗାଇସ୍, ମୁଁ ଯଦି କହିଲି, ଆଚ୍ଛା, କେତେ ଜଲ୍ଦି, କେତେ ଜଲ୍ଦି, ହାଉ ସୁନ୍। କେତେ ଜଲ୍ଦି ଆପଣ ବାହାରି ପାରିବେ? How soon can you get ready? କେତେ ଜଲ୍ଦି ଆପଣ ବାହାରି ପାରିବେ ନା how soon can you get ready? ମାନେ କିଛି ପାର୍ଟି ଫାଟିକି ଯାଉଛନ୍ତି ତ, ସେଇ ହିସାବରେ ସେ କହିଲା। ଆଚ୍ଛା, ତାପରେ ଆସିଲା କ'ଣ, what. What, କ'ଣ, ହ୍ୱାଟ୍। ଆଚ୍ଛା, କ'ଣ କ'ଣ, what all. କ'ଣ କ'ଣ ତୁମେ ଜାଣ? What all do you know? କ'ଣ କ'ଣ ତୁମେ ଜାଣ ମୋ ବିଷୟରେ? What all do you know about me? କିଛି ଜାଣିନୁ ସାର୍, ତୁଷାର ସାର୍ ଖାଲି ଆସନ୍ତି ଭିଡ଼ିଓରେ, କିଛି ଜ୍ଞାନ ପ୍ରଦାନ, କିଛି ଶିଖନ୍ତି, କିଛି ଆମକୁ ଶିଖାନ୍ତି, ଆଉ ଆମେ କିଛି ଶିଖୁ। ଆମେ ଭିଡ଼ିଓଟିକୁ କମେଣ୍ଟ ଟିକେ ଦେଉ, ଲାଗୁଛି କେମିତି, କାରଣ ସାର୍ କହନ୍ତି ମଝିରେ ମଝିରେ ଟିକେ କମେଣ୍ଟ ଦିଅନ୍ତୁ, କାରଣ ଖାଲି ଆପଣ ଦେଖିଦେଉଛନ୍ତି, ଆମେ ଜାଣିପାରୁନୁ ଭଲ ଲାଗିଲା କି ଖରାପ ଲାଗିଲା। ଜାଣିଲେ ସିନା ବୁଝିବୁ। ଆଚ୍ଛା, ତାପରେ ଆସିବା। ହଁ, ତାପରେ ଆସିଲା, ଆଚ୍ଛା, ଆଉ କ'ଣ, ଆଉ କ'ଣ। ମୁଁ କହିଲି ଆଉ କ'ଣ ତୁମେ ନେବ? What else do you take? What else do you eat? ଆଉ କ'ଣ ଖାଇବ ନା what else do you eat? ଆଚ୍ଛା, ତାପରେ ଆସିଲା କେତେ ଟାଇମ୍ରେ, ଆଟ୍ what time. କେତେ ଟାଇମ୍ରେ ଆପଣ ଭିଡ଼ିଓ କରନ୍ତି? At what time do you record the video? ସେମିତି କହିଲି, ଆଚ୍ଛା, କେତେ ଟାଇମ୍ ସୁଦ୍ଧା ଆପଣ ଘରେ ପହଞ୍ଚିବେ? By what time will you reach home? କେତେ ଟାଇମ୍ ସୁଦ୍ଧା ଆପଣ ଅଫିସରୁ ବାହାରନ୍ତି? By what time do you like come out from your office? ଆଚ୍ଛା, ତାପରେ ଆସିଲା, ଆଚ୍ଛା, କେତେ ଟାଇମ୍ରୁ, କେତେ ଟାଇମ୍ରୁ କି କେଉଁ କେଉଁ ସମୟରୁ ଆପଣ ପାଠ ପଢ଼ନ୍ତି? ଫ୍ରମ୍ which time ଜାଗାରେ ଆପଣ ଫ୍ରମ୍ what time କରିବେ। From what time do you study? କିମ୍ବା ଏ ଜାଗାରେ ଆମେ since what time do you study ମଧ୍ୟ କହିପାରିବା। ସବୁ ଏକ୍ସପ୍ରେସ୍, which ବି କହିପାରିବେ, what ବି କହିପାରିବେ, ସବୁ ଠିକ୍ ଅଛି। ଆଚ୍ଛା, ମୁଁ କହିଲି, ଆଚ୍ଛା, କେତେ ଟାଇମ୍ ପୂର୍ବରୁ। ଦେଖନ୍ତୁ ଏକ୍ସପ୍ରେସନ୍ ଗୁଡ଼ା କେମିତି ଚାଲିଛି। କେତେ ଟାଇମ୍ ପୂର୍ବରୁ, ବିଫୋର୍ what time. କେତେ ଟାଇମ୍ ପୂର୍ବରୁ ଆପଣ ଏ କାମଟି ସାରିପାରିବେ? Before what time can you finish this work? କଥାରେ କଥାରେ ବଢ଼ିଆ ବଢ଼ିଆ ଏକ୍ସପ୍ରେସନ୍ ଗୁଡ଼ିକ ପଢ଼େଇଲି ଏବଂ ଆଜି ମୁଁ ପୁରା କଣ୍ଟିନ୍ୟୁଅସଲି କଣ୍ଟେଣ୍ଟ ଦେଇ ଦେଇ ଚାଲିଲି। ନିଶ୍ଚିତ ମନ ଛୁଆଁ ଲାଗିଥିବ ଭିଡ଼ିଓଟି, କାରଣ ବଢ଼ିଆ ବଢ଼ିଆ ଏକ୍ସପ୍ରେସନ୍ ଆମେ ଶିଖିଲେ।
ଏକୁଟିଆ ନ ରଖି ସାଙ୍ଗମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚାନ୍ତୁ। ଆପଣ ଶିଖିବେ, ସେମାନେ ଶିଖିବେ। ଆଉ କମେଣ୍ଟ ନିଶ୍ଚିତ ଦେବେ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ମନଛୁଆଁ ହେବ। ରହିଲି, ଅଲ୍ the best.